ଧୀରେ ଧୀରେ ଖୋଲୁଛି ସିମ୍ବକ୍ସର ନେଟୱାର୍କର ଗୁମର। କେମିତି ଚାଲୁଥିଲା ପୁରା ନେଟଓ୍ବର୍କ, ଖିଅ ଖେଜୁଛି କମିଶନରେଟ୍ ପୋଲିସ। ସିମ୍ବକ୍ସ କାରବାରର ଅନେକ ସତ ଉଗାରିଲାଣି ଅଭିଯୁକ୍ତ ରାଜୁ ମଣ୍ଡଳ। ଓଡ଼ିଶାରେ ସିମ୍ବକ୍ସ ଚୀନରୁ ବାଂଲାଦେଶକୁ ଲମ୍ବିଛି ନେଟଓ୍ବର୍କ। ସ୍ମାର୍ଟ ସୁଇଚ୍ରେ ଢାକାରୁ ନିୟନ୍ତ୍ରଣ କରୁଥିଲା ମାଷ୍ଟର ମାଇଣ୍ଡ। ଆଉ ଢାକାରେ ବସିଛି ସିମ୍ବକ୍ସ କାରବାରର ମାଷ୍ଟର ମାଇଣ୍ଡ ଅସାଦୁର ଜମାନ। ସିମ୍ବକ୍ସ କାରବାରରେ ହେଉଥିଲା ବଡ଼ କ୍ୟାସ୍ କାରବାର। ହୁଣ୍ଡି ଆକାରରେ ଭାରତକୁ ଆସୁଥିଲା ବଡ଼ ଅର୍ଥ। ଆଉ ଟଙ୍କା କାରବାରର ନେଟଓ୍ବର୍କ ଲମ୍ବିଛି ଚୀନ ପର୍ଯ୍ୟନ୍ତ। ଚୀନରୁ ବାଂଲାଦେଶ, ବାଂଲାଦେଶରୁ ଭାରତକୁ ଆସୁଥିଲା ଟଙ୍କା। ଆଉ ଢାକାରୁ ପଶ୍ଚିମବଙ୍ଗ ଦେଇ ଭାରତକୁ ଆସୁଥିଲା ଟଙ୍କା। ଏତେ ବଡ଼ ନେଟଓ୍ବର୍କ ମଝିରେ କିଏ କିଏ ଅଛନ୍ତି, ସବୁ ସତ ଖୋଜୁଛି କମିଶନରେଟ୍ ପୋଲିସ। ସିମ୍ବକ୍ସ ଜବତ ହେବା ପରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ଏବଂ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ସିମ୍ବକ୍ସ କିଭଳି ଭାବରେ ଅପରେଟ୍ କରାଯାଉଥିଲା, ସିମ୍ବକ୍ସ ପଛର ସତ କ'ଣ, ସେ ଦିଗରେ ପୋଲିସ ତଦନ୍ତ କରି ବହୁତ କିଛି ଜାଣିବା ପାଇଁ ଚେଷ୍ଟା କରୁଥିବା ବେଳେ କିଛି ତଥ୍ୟ ଯାହା ସାମ୍ନାକୁ ଆସୁଛି, ତାକୁ ନେଇ ଅନେକ ରୋଚକ କଥା ମଧ୍ୟ କୁହାଯାଉଛି। କିଭଳି ଭାବରେ ପୁରା ସିମ୍ବକ୍ସ ନେଟଓ୍ବର୍କ ନିୟନ୍ତ୍ରଣ କରାଯାଉଥିଲା, ବାଂଲାଦେଶରେ କେମିତି ନେଟୱାର୍କର ମାଷ୍ଟରମାଇଣ୍ଡ ବସୁଥିଲା, କେମିତି ନିର୍ଦ୍ଦେଶ ଦେଉଥିଲା, ଏ ତମାମ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟିଏ ପଟେ ତ ସାଇବର ଠକେଇ, ଏକଥା ସ୍ପଷ୍ଟ, ଏବଂ ତା ସହିତ ଆମେ ଦେଖୁଛେ ଆତଙ୍କବାଦୀ କାର୍ଯ୍ୟକଳାପର ଲିଙ୍କ ମଧ୍ୟ ଖୋଜାଯାଉଛି। ବାସ୍ତବରେ ସିମ୍ବକ୍ସ ଜରିଆରେ କେବଳ ଏମାନେ ସାଇବର ଠକେଇ କରୁଥିଲେ ନା ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରହିଥିଲେ ବା ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେବା ଭଳି କୌଣସି କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ସେ ଦିଗରେ ମଧ୍ୟ ପୋଲିସ ଖୋଲତାଡ଼ କରୁଛି। ଅନ୍ୟପଟେ ଆମେ ଦେଖିଲେ ଏନ୍ଆଇଏ ଟିମ୍ର ଅଧିକାରୀମାନେ ମଧ୍ୟ ପଚରାଉଚରା କରିଛନ୍ତି, ତା ସହିତ ପୋଲିସ କମିଶନରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଅନ୍ୟପଟେ ଏକଥା ମଧ୍ୟ କୁହାଯାଉଛି, ଆବଶ୍ୟକତା ମୁତାବକ ସିବିଆଇ ଅର୍ଥାତ୍ ଇଣ୍ଟରପୋଲର ମଧ୍ୟ ସହାୟତା ନିଆଯାଇପାରେ। ଯେହେତୁ ବାଂଲାଦେଶ ଏବଂ ଚୀନ ଭଳି ଦେଶର ଲିଙ୍କ ଆସୁଛି ଏବଂ ଏ ଦେଶମାନଙ୍କ ସହିତ ଆମର ସମ୍ପର୍କ କିଭଳି ରହିଛି, ଏକଥା ସମସ୍ତଙ୍କୁ ଜଣା। ତେଣୁ ବିଦେଶରେ ରହି ଭାରତ ବିରୁଦ୍ଧରେ କୌଣସି ପ୍ରକାର ବଡ଼ ଧରଣର ଷଡ଼ଯନ୍ତ୍ର କରାଯାଉଥିଲା କି, କୌଣସି ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ କରାଯାଉଥିଲା କି, ବା କୌଣସି ଆତଙ୍କବାଦୀ କାର୍ଯ୍ୟକଳାପର ସ୍ଲିପର ସେଲ୍ ଭାବରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଏମାନେ ପାଣ୍ଠି ଯୋଗାଣ କରୁଥିଲେ କି, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ ରହିଛି। ଏହା ବାଦ ଏକଥା କୁହାଯାଉଛି କି ସିମ୍ବକ୍ସ ଜରିଆରେ କେମିତି ଅର୍ଥ କାରବାର ହେଉଥିଲା, ଅର୍ଥାତ୍ ଠକେଇ ଅର୍ଥ କେମିତି ବାଂଲାଦେଶ ଭାୟା ଦେଇ ଚୀନ ପହଞ୍ଚୁଥିଲା ଏବଂ ପରବର୍ତ୍ତୀ ସମୟରେ କେମିତି ହୁଣ୍ଡି ଆକାରରେ ଭାରତକୁ ଟଙ୍କା ଆସୁଥିଲା, ତାର ପଥ କ'ଣ, ତାର ରାସ୍ତା କ'ଣ ବା କେଉଁଭଳି ଭାବରେ ଭାରତରେ ହୁଣ୍ଡି ବା ଟଙ୍କା ପହଞ୍ଚୁଥିଲା, ସେ କଥା ମଧ୍ୟ ଆଜି ଆମେ ଆପଣଙ୍କୁ ବର୍ଣ୍ଣନା କରିବୁ। ଏବଂ ପୁରା ନେଟଓ୍ବର୍କ କିଭଳି ନେଟଓ୍ବର୍କ ବିଛିଥିଲା ଏବଂ ନେଟୱାର୍କରେ କେଉଁମାନଙ୍କର ସମ୍ପର୍କ ରହିଥିଲା, କିଭଳି ତାଙ୍କ ଭିତରେ ଆଦାନ ପ୍ରଦାନ ବା ଭାବର ଆଦାନ ପ୍ରଦାନ ହେଉଥିଲା, କାର୍ଯ୍ୟକଳାପ ପାଇଁ କେମିତି ନିର୍ଦ୍ଦେଶ ଦିଆଯାଉଥିଲା, ଏ ତମାମ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସିଛି। ଅନ୍ୟପଟେ ଆମେ ପ୍ରଥମ ପର୍ଯ୍ୟାୟରେ ଦେଖିଲେ ଅଭିଯୁକ୍ତ ରାଜୁ ମଣ୍ଡଳକୁ ପୋଲିସ ରିମାଣ୍ଡରେ ଆଣିଥିଲା ଏବଂ ରିମାଣ୍ଡ ସମୟରେ ଆମେ ଦେଖିଲେ ଝାଡ଼ଖଣ୍ଡ ମଧ୍ୟ ନିଆଯାଇଥିଲା, ରାଞ୍ଚିରେ ମଧ୍ୟ ପୋଲିସ ଟିମ୍ ପହଞ୍ଚି ତନାଘନା କରିଥିଲା, ସେ ଜାଗାରୁ ମଧ୍ୟ ସିମ୍ ବକ୍ସ ଜବତ ହୋଇଛି। ଏବଂ ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିବା ପରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧିରେ ପୋଲିସ ଆଣୁଛି। ତେଣୁ 2 ଦିନର ରିମାଣ୍ଡ ଅବଧି ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୁଏତ ପୋଲିସ ପାଇପାରେ। ଆମେ ବିସ୍ତୃତ ଭାବରେ ଏହି ପ୍ରସଙ୍ଗରେ ଆଲୋଚନା କରିବା। ଏ ପୁରା ନେଟୱାର୍କ କିଭଳି ରହିଥିଲା, ଟଙ୍କା କେମିତି ଭାରତରୁ ଯାଉଥିଲା, ପୁଣି ଚୀନ ଭାୟା ବାଂଲାଦେଶ ଦେଇ କେମିତି ଭାରତକୁ ଆସୁଥିଲା, ସେ ସମ୍ପର୍କରେ ସୂଚନା ଦେବା ପାଇଁ ମୋ ସହଯୋଗୀ ବିକ୍ରମ ପରିଜା ରହୁଛନ୍ତି, ସେଭଳି ଦୀପକ ସାମଲ ରହିଛନ୍ତି। ଆଜି 2 ଦିନିଆ ରିମାଣ୍ଡରେ ଯେତେବେଳେ ପୋଲିସ ନେଉଛି, ପୋଲିସ କ'ଣ ସବୁ ଯୋଜନା କରିଛି ଏବଂ ଏଇ 2 ଦିନ କେତେ ଗୁରୁତ୍ୱପୂର୍ଣ୍ଣ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ବିକ୍ରମ, ପ୍ରଥମେ ଏକଥା କୁହନ୍ତୁ, ଚୀନ, ବାଂଲାଦେଶ ଏବଂ ଭାରତ ଏ ନେଟୱାର୍କ କେମିତି ବିଛିଥିଲା, ଭାରତରୁ ସାଇବର ଠକେଇ ମାଧ୍ୟମରେ ଟଙ୍କା ଯାଉଥିଲା କେମିତି, ପୁଣି ହୁଣ୍ଡି ଆକାରରେ କେମିତି ଫେରୁଥିଲା, ଏ ନେଟୱାର୍କ କେମିତି ଚାଲିଥିଲା, ପୁରା ସୂଚନା ଦିଅନ୍ତୁ।
ଏ ନେଟୱାର୍କ ସାଧାରଣ ନେଟୱାର୍କ ନୁହେଁ। ଆପଣ ଜାଣିଥିବେ, ଯେ କେହି ବ୍ୟକ୍ତି ପାଖକୁ ବହୁତ ସମୟରେ ଏମିତି କଲ୍ ଆସେ ଯେଉଁଥିରେ କୁହାଯିବ ଯେ ମୁମ୍ବାଇର କି ଦିଲ୍ଲୀର କୌଣସି ଥାନା ଅଞ୍ଚଳରେ ଆପଣଙ୍କ ନାଁରେ ଗୋଟେ ବେଆଇନ କାରବାର ହେଇଛି, ଗୋଟେ ପାର୍ସଲ ମିଳିଛି କିମ୍ବା ଗୋଟେ ଡକୁମେଣ୍ଟ ଲଜ୍ ହେଇଛି କିମ୍ବା କିଛି ଗୋଟେ ଅପରାଧିକ କାରନାମା ଆପଣ ସେଥିରେ ଜଡ଼ିତ ଅଛନ୍ତି, ଆପଣଙ୍କର ଆଧାର କାର୍ଡ଼ ମିଳିଛି, ଆପଣଙ୍କର ଆଇଡି ପ୍ରୁଫ୍ ମିଳିଛି, ଆପଣଙ୍କ ଫୋନ୍ ନମ୍ବର ମିଳିଛି ଏବଂ ଆପଣଙ୍କୁ ଡରାଇବା ପାଇଁ ଆପଣଙ୍କୁ ଉଦ୍ୟମ କରାଯିବ। ଆଉ ଖାଲି ସେତିକି ନୁହେଁ, ଆପଣ ଆସି ଥାନାରେ ହାଜିର ହୁଅନ୍ତୁ, ଏକଥା ମଧ୍ୟ ଆପଣଙ୍କୁ ଧମକାଯିବ। ତାପରେ ଆପଣ ଯେତେବେଳେ ଡିଟେଲ୍ସ ଚାହିଁବେ, ସେମାନେ କହିବେ ଯେ ଆପଣ ଆଉ ଟିକେ ପରେ ଫୋନ୍ କରନ୍ତୁ, ସନ୍ଧ୍ୟାବେଳକୁ ଫୋନ୍ କରନ୍ତୁ, 4 ଘଣ୍ଟା ଛାଡ଼ିକି ଫୋନ୍ କରନ୍ତୁ। ଆପଣ ଯେତେବେଳେ ଫୋନ୍ କରିବେ, ସେମାନେ ଆପଣଙ୍କୁ କିଛି ପଇସା ଦେବା ପାଇଁ ପ୍ରବର୍ତ୍ତେଇବେ, ଯାହାଫଳରେ ଆମେ ଏ କାମଟି କରିଦେବୁ, ଆପଣଙ୍କ କେସ୍ଟି ହଟେଇ ଦେବୁ, ଆମେ ଗୋଟେ ଲ ଏଜେନ୍ସିରୁ କହୁଛୁ କିମ୍ବା ଅମୁକ ନମ୍ବର ନିଅନ୍ତୁ, ସେଠିକି କଲ୍ କରନ୍ତୁ। ଏମିତି ଦୁନିଆ ପ୍ରକାର କେଳେଙ୍କାରୀ କରି ଆପଣଙ୍କୁ ମାଇଣ୍ଡ ୱାଶ୍ କରି ଫୋନ୍ କରାଯିବ। ଏବଂ ସେତେବେଳେ ଆପଣମାନେ ହୁଏତ ଜାଣିପାରିନଥାନ୍ତି, ଏଇ ଯେଉଁ କଲ୍ଟି ଆସୁଛି, ଏ କଲ୍ଟି ବିଦେଶରୁ ଆସୁଛି ଏବଂ ଆପଣ ତାଙ୍କ ଜାଲରେ ଫସୁଛନ୍ତି। ଏମିତି ସମସ୍ତଙ୍କ ପାଖକୁ କଲ୍ ଆସିଥିବ। ମୁଁ ସହଜରେ ବୁଝାଇବା ପାଇଁ ଚାହିଁବି କେମିତି ସେ କଲ୍ ଆସେ ଆଉ କେମିତି ଆପଣ ସେଇ ସିମ୍ବକ୍ସ ଫ୍ରଡ଼ରେ ଫସନ୍ତି। ଏ ସିମ୍ବକ୍ସ ଫ୍ରଡ଼ର ପ୍ରଥମ ଯାହା ବର୍ତ୍ତମାନ ଓଡ଼ିଶାରେ ଯେଉଁ ଟ୍ରେଲ୍ ବାହାରିଛି, ସେ ଟ୍ରେଲ୍ରୁ ଜଣାପଡ଼ୁଛି, ପ୍ରଥମେ ଏଇ ଯେଉଁ କଲ୍ ଆସେ, ଇଏ ଚୀନର ସାଇବର ଫ୍ରଡ଼୍ ମାନେ କରନ୍ତି। ତ ଚୀନର ଯେଉଁ ସାଇବର ଫ୍ରଡ଼୍ ମାନେ କରନ୍ତି, ଏ ଚୀନର ସାଇବର ଫ୍ରଡ଼୍ ମାନେ ଚୀନର ଯେକୌଣସି ସ୍ଥାନରେ ବସିକି ସେମାନେ ସେଠୁ ପ୍ରଥମେ କଲ୍ ଲଗାନ୍ତି। କିନ୍ତୁ ଯେହେତୁ ଚୀନୀମାନେ ଭାରତୀୟ ଲାଙ୍ଗୁଏଜ କହିପାରିବେ ନାହିଁ ବା ହିନ୍ଦୀରେ ସେତିକି ଫ୍ଲୁଏଣ୍ଟ ନୁହନ୍ତି, ସେଥିପାଇଁ ଭାରତରେ ରହିଥାନ୍ତି ଭାରତୀୟ ହ୍ୟାଣ୍ଡଲର ଏବଂ ପୁରା ନେଟୱାର୍କର ପୁରା ମାଷ୍ଟର ମାଇଣ୍ଡ ଚୀନରେ ବସିଥାନ୍ତି। ଚୀନରୁ ସେମାନେ ଭାରତୀୟ ହ୍ୟାଣ୍ଡଲରଙ୍କୁ ମାନେ ତାଙ୍କର ନିର୍ଦ୍ଦେଶ ଦିଅନ୍ତି ଏବଂ ଭାରତୀୟ ହ୍ୟାଣ୍ଡଲର ମାନେ ତାପରେ ସେମାନେ ଏଇଠୁ ହିଁ କଲ୍ଟା ଜେନେରେଟ୍ ହୁଏ। ତେଣୁ ପ୍ରଥମେ ଇନଷ୍ଟ୍ରକ୍ସନ୍ ଏଠୁ ଆସେ, ତାପରେ କଲ୍ ଏଇଠୁ ଜେନେରେଟ୍ ହୁଏ। ଏଇ ଯେଉଁ ଭାରତୀୟ ହ୍ୟାଣ୍ଡଲର ମାନେ, ଏମାନେ ବାଙ୍ଗାଲୋର କି ମୁମ୍ବାଇ କି କୌଣସି ଗୋଟେ ଜାମତରା କିମ୍ବା ରାଜସ୍ଥାନର ଏମିତି ସ୍ଥାନ ଅଛି ଯେଉଁଠି ବସିଥିବେ, ସେଇଠୁ ସେମାନେ କ'ଣ କରିବେ ନା ସିମ୍, ଏଇ ଯେଉଁ ଯେତେ ସିମ୍ ବକ୍ସ ରହିଛି, ସିମ୍ ବକ୍ସ ଏଥିପାଇଁ ବୁଝିବା ପାଇଁ ଆପଣଙ୍କୁ ଟିକେ ପଡ଼ିବ ଯେ ଗୋଟିଏ ଜାଗାରେ ଅନେକ ସିମ୍, 100, 200, 500 ସିମ୍ ଗୋଟିଏ ବକ୍ସରେ ରହିଥିବ, ସବୁଗୁଡ଼ା ଇଣ୍ଟର କନେକ୍ଟେଡ୍ ଥିବ, ସବୁଗୁଡ଼ା ଲାଇନ୍ କନେକ୍ଟେଡ୍ ଥିବ। ଯେତେବେଳେ ପ୍ରଥମ କଲ୍ଟି ଆସିବ ବାହାରୁ, ତାପରେ ଏଇ କଲ୍କୁ ରୁଟ୍ କରାଯିବ କୋଉଠିକି ନା ଭାରତୀୟ ଲାଙ୍ଗୁଏଜରେ ଏନି ଅଫ୍ the sim, ଯେକୌଣସି ଗୋଟିଏ ପର୍ଟିକୁଲାର ସିମ୍ ଯାହାକୁ ବଛାଯିବ, ଯେଉଁ କଲ୍ଟି ଆପଣଙ୍କ ପାଖକୁ କଲ୍କୁ ଆସିବ, ଆପଣଙ୍କ ଫୋନ୍କୁ, ଆପଣଙ୍କୁ ଲାଗିବ ଯେ ଭାରତର କୌଣସି ସ୍ଥାନରୁ ପ୍ରକୃତ କଲ୍ ଆସୁଛି ଏବଂ ସିମ୍ବକ୍ସ ଥ୍ରୁରେ ଏଇଟା ଯାଉଥିବା କାରଣରୁ ଆପଣଙ୍କ ମୋବାଇଲ ଅପରେଟର ମଧ୍ୟ ଏକଥା ଜାଣିପାରିବେ ନାହିଁ ଯେ ପ୍ରକୃତ କଲ୍ କୋଉଠୁ ଜେନେରେଟ୍ ହେଉଛି। ତାଙ୍କୁ ମଧ୍ୟ ଜଣାପଡ଼ିବ ଯେ ଭାରତରୁ ହିଁ କଲ୍ ଆସୁଛି। ତାପରେ ଆପଣଙ୍କ କଲ୍କୁ ଆସିଲା ପରେ ଆପଣ ଯଦି ତାଙ୍କ ଜାଲରେ ଫସୁଛନ୍ତି, ତାପରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ ହେବ। ଅର୍ଥାତ୍ ଆପଣ ଯେତେବେଳେ ପଇସା ଦେବା ପାଇଁ ରାଜି ହେଇଯିବେ, ତାପରେ ସେ ପରବର୍ତ୍ତୀ ତାଙ୍କର ପଦକ୍ଷେପ ନେବେ ଏବଂ ପରବର୍ତ୍ତୀ ପଦକ୍ଷେପ ଭାବରେ ସେ ଆପଣଙ୍କୁ କହିବେ ଯେ କୋଉଠି କୋଉ ସ୍ଥାନରେ ଏବଂ କ'ଣ କରାଯିବ। ଏଇ ଯେଉଁ କଥାଟି କରାଯିବ, ତାହେଲେ ପ୍ରଥମେ କ'ଣ କରାଯିବ ନା ସେମାନେ କହିବେ ଯେ ଗୋଟିଏ ସ୍ଥାନକୁ ସେମାନେ ପଠାଇବା ପାଇଁ ପଇସା, ତ ସେଇ ଯେଉଁ ଆକାଉଣ୍ଟଟି ଥିବ ସେ ଆକାଉଣ୍ଟକୁ ଆପଣ ପଇସା ପଠାଇବା ପାଇଁ ସେ ଆପଣଙ୍କୁ କହିବେ। ଏବଂ ସାଧାରଣ ବ୍ୟକ୍ତି ଯେହେତୁ ଆଇନ କାନୁନ ଝାମେଲାରେ ପଶିବା ପାଇଁ ଚାହାନ୍ତି ନାହିଁ, ଯଦିଓ ତାଙ୍କର କୌଣସି ଦୋଷ ନଥିବ ବା ତାଙ୍କର କିଛି ଡକୁମେଣ୍ଟକୁ ଫ୍ରଡ୍ କରାଯାଇ କମ କରାଯାଇଥିବ, ତେଣୁ ସେମାନେ କିଛି ପଇସା ଦେଇ ଦେଇକରି ଏଥିରୁ ମୁକ୍ତି ଚାହାନ୍ତି। ତେଣୁ ସେମାନେ କିଛି ପଇସା ଟ୍ରାନ୍ସଫର କରିବେ। ଗୋଟେ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେଇଗଲା ପରେ ତାପରେ ସେଇ ଟଙ୍କାଟା ଆଉ ଭାରତୀୟ ଆକାଉଣ୍ଟରେ ରହିବ ନାହିଁ। ଆପଣଙ୍କୁ ଲାଗିବ ଆପଣ ଭାରତ ଆକାଉଣ୍ଟକୁ ଟ୍ରାନ୍ସଫର କରୁଛନ୍ତି, ତୁରନ୍ତ ସେ ଆକାଉଣ୍ଟକୁ ପୁଣି ମର୍ଜ କରିଦିଆଯାଇଥିବ କୋଉଠି ନା ଚୀନର ସାଇବର ଠକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ ସେ ପଇସା। ଅର୍ଥାତ୍ ଭାରତ ଭିତରେ ରହିଲେ ଆପଣ ଯଦି କେସ୍ କରୁଛନ୍ତି ତାହେଲେ ସେ ପୁଣି ଫେରି ଆସିବ। ତେଣୁ କରିକି ଇଏ ଚୀନ ସାଇବର ଠକଙ୍କ ଆକାଉଣ୍ଟକୁ ଯିବ। ତାପରେ ସେଇଥିରୁ ଏଇ ଯେଉଁ ଚୀନ ସାଇବର ଠକଙ୍କର ଆକାଉଣ୍ଟକୁ ପଇସା ପଳେଇବ, ତାର କିଛି ଅଂଶ କମିଶନ ଆକାରରେ ଭାରତୀୟ ହ୍ୟାଣ୍ଡଲରଙ୍କ ପାଖକୁ ଫେରି ଆସିବ। ଅର୍ଥାତ୍ ଚୀନର ଠକ ଏବଂ ଭାରତର ଠକ ମିଶିକିରି ଆପଣଙ୍କୁ ଜାଲରେ ଫସାନ୍ତି।
ବିଲକୁଲ ବିକ୍ରମ, ଅର୍ଥାତ୍ ଟଙ୍କା କାରବାରର ନେଟଓ୍ବର୍କ ଏଭଳି ଭାବରେ ଜାରି ରହିଥାଏ ବା ଚାଲିଥାଏ, ଯାହାଫଳରେ କୌଣସି ପ୍ରକାର ବ୍ୟକ୍ତି ଯଦି ଠକେଇର ଶିକାର ହୁଅନ୍ତି ସେ ଟଙ୍କା ଫେରି ପାଇବାର ସମ୍ଭାବନା ଯଥେଷ୍ଟ ମାତ୍ରାରେ କମ୍ ରହିଥାଏ। କାରଣ ଯଦି ଆପଣ ଠକେଇର ଶିକାର ହେଉଛନ୍ତି ତାହେଲେ ଆପଣଙ୍କ ଟଙ୍କା ସିଧାସଳଖ ଚୀନ ପଳେଇବ ଏବଂ ଏପଟେ ଯିଏ ଭାରତରେ ଅପରେଟ୍ କରୁଛନ୍ତି ସେମାନଙ୍କୁ ଚୀନରୁ ଆସିବ କମିଶନ, ଯେଉଁ କଥା ବିକ୍ରମ ବୁଝାଉଥିଲେ। ଅନ୍ୟପଟେ ଦୀପକ ମଧ୍ୟ ଅଛନ୍ତି। 2 ଦିନିଆ ରିମାଣ୍ଡରେ ନେଇଛି ପୋଲିସ ପୁଣି ଥରେ, ତେଣୁ ଏଇ 2 ଦିନର ଗୁରୁତ୍ୱ କ'ଣ ଏବଂ ଏଇ 2 ଦିନ ଭିତରେ ପୋଲିସ କ'ଣ ସବୁ ଚେଷ୍ଟା କରିପାରେ? ଦୀପକ।
ନିହାତି ଭାବରେ ଆଜିଠାରୁ ପୁଣି 2 ଦିନ ରିମାଣ୍ଡରେ ଅଭିଯୁକ୍ତ ରାଜୁ ମଣ୍ଡଳକୁ ନେଇଛି କମିଶନର ପୋଲିସ ଏବଂ ଏହି ସମୟରେ ବିଶେଷ କରି ପୋଲିସ ଦେଖିବ ଯେ ରାଜୁ ମଣ୍ଡଳର ଆଉ କେଉଁଠି କେଉଁଠି ଲିଙ୍କ ଅଛି। ଯଦିଓ ରାଜୁ ମଣ୍ଡଳକୁ ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ସମୟରେ ତା ପାଖରୁ ଭୁବନେଶ୍ୱର, କଟକ ଏବଂ ରାଞ୍ଚିରୁ 17ଟି ସିମ୍ ବକ୍ସ ଜବତ କରାଯାଇଛି, 2000ରୁ ଅଧିକ ସିମ୍ କାର୍ଡ ଜବତ କରାଯାଇଛି। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସମୟରେ ରାଜୁକୁ ଆଉ କେଉଁମାନେ ସହଯୋଗ କରୁଥିଲେ? ଦ୍ୱିତୀୟ କଥା ହେଉଛି, ଯେହେତୁ ଗତକାଲି ପୋଲିସ ମଧ୍ୟ ରାଜୁ ମଣ୍ଡଳର ମାଷ୍ଟରମାଇଣ୍ଡ ଥିବା ବାଂଲାଦେଶର ସୟଦକୁ ମଧ୍ୟ ଆସଦରକୁ ମଧ୍ୟ ପୋଲିସ ଚିହ୍ନଟ କରିସାରିଛି, ତେଣୁ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଏବେ ଖୋଳତାଡ଼ କରିବ। ଏବଂ ବିଶେଷ କରି ପୋଲିସ କହିବା କଥା ଯେ ଏଇ ନେଟୱାର୍କରେ ଆଉ କେଉଁମାନେ ଅଛନ୍ତି, ବିଶେଷ କରି ବାଂଲାଦେଶରୁ ୱେଷ୍ଟବେଙ୍ଗଲ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା, କେବଳ ରାଜୁ ମଣ୍ଡଳ ଅଛି ନା ରାଜୁ ମଣ୍ଡଳ ସହିତ ଆଉ ମଧ୍ୟ କେହି କେହି ମାନେ ସାମିଲ ଅଛନ୍ତି, ତାର ମଧ୍ୟ ତନାଘନା କରିବ କମିଶନର ପୋଲିସ। ସେଥିପାଇଁ ରାଜୁ ମଣ୍ଡଳକୁ ଆଜି 2 ଦିନିଆ ରିମାଣ୍ଡ ଆଣିଛି। ରିମାଣ୍ଡ ଆଣିବା ପରେ ତାର ଯେଉଁ ଆକାଉଣ୍ଟ ରହିଛି ସେଥିରେ ଯାଞ୍ଚ କଲା ପରେ ଆକାଉଣ୍ଟରେ କୌଣସି ଟଙ୍କା କାରବାର ହୋଇନି। ତେଣୁ ଏକଥା ପୋଲିସ ସ୍ପଷ୍ଟ କରୁଛି ଯେ ହୁଣ୍ଡି ଆକାରରେ ଟଙ୍କାକୁ ଅଣାଯାଇଛି। ତେଣୁ କିଭଳି ଭାବରେ ହୁଣ୍ଡି ଆକାରରେ ଟଙ୍କା ଆସିଲା, କାହା ପାଖରୁ କାହା ପାଖକୁ ଟଙ୍କା ଆସିଲା ଏବଂ ରାଜୁ ମଣ୍ଡଳ ପାଖକୁ କିଏ ଟଙ୍କା ଦେଉଥିଲା, କାହିଁକି ନା ଯଦି କହିବା ବାଂଲାଦେଶୀ ନାଗରିକ ଯିଏ ମାଷ୍ଟର ମାଇଣ୍ଡ, ଯଦିଓ ତାର ଏ ପର୍ଯ୍ୟନ୍ତ କେବଳ ଚିହ୍ନଟ କରାଯାଇଛି, କିନ୍ତୁ ତାକୁ ଧରିବା ପାଇଁ ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି। ତା ପାଖରୁ କିଭଳି ଭାବରେ ୱେଷ୍ଟବେଙ୍ଗଲ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ଆସୁଥିଲା ଟଙ୍କା, ତାର ଏବେ ଖୋଳତାଡ଼ କରିବ କମିଶନର।
ବିଲକୁଲ, ଅର୍ଥାତ୍ ପୁରା ନେଟଓ୍ବର୍କ ସମ୍ପର୍କରେ ପୋଲିସ ଏଇ 2 ଦିନ ଭିତରେ ଜାଣିବା ପାଇଁ ଚେଷ୍ଟା କରିବ, ଟଙ୍କା କିଭଳି ଭାବରେ ଯାଉଥିଲା ସେ ସମ୍ପର୍କରେ ବିକ୍ରମ ବୁଝାଉଥିଲେ ଏବଂ ଦୀପକ ଯେମିତି କହିଲେ ଟଙ୍କା କୌଣସି ପ୍ରକାର ଆକାଉଣ୍ଟକୁ ସେମାନଙ୍କର ଆସୁନଥିଲା, କାରଣ ବା ତାର ଆକାଉଣ୍ଟ ମଧ୍ୟ ବର୍ତ୍ତମାନ ଯାଞ୍ଚ କରାଯାଇ ସାରିଛି।
ଅର୍ଥାତ୍ କୁହାଯାଉଛି କି ହୁଣ୍ଡି ଆକାରରେ ଟଙ୍କା ଆସୁଥିଲା। ତେଣୁ ବାସ୍ତବରେ ଏ ହୁଣ୍ଡି କ'ଣ, ଏ ଟଙ୍କା କେମିତି ଆସେ ଏବଂ ଭାରତରେ କେମିତି ପହଞ୍ଚେ, ସେମାନେ ସେ ଟଙ୍କାକୁ କେମିତି ବ୍ୟବହାର କରନ୍ତି? ବିକ୍ରମ, ହୁଣ୍ଡି କ'ଣ, କେମିତି ହୁଣ୍ଡି ଆକାରରେ ଟଙ୍କା ଆସୁଥିଲା, କେଉଁ ବାଟ ଦେଇ ଏମାନଙ୍କ ପାଖରେ ପଇସା ପହଞ୍ଚେ?
ଦେଖନ୍ତୁ, ଯେତେବେଳେ ଆମେ ଏବେ ଏଇ କେସ୍ରେ ଜାଣିଛେ ଯେ ବାଂଲାଦେଶୀ ହ୍ୟାଣ୍ଡଲର ଇନଭଲ୍ଭ ଅଛନ୍ତି। ମୁଁ ଆପଣଙ୍କୁ ବୁଝାଉଥିଲି ଯେ ଚୀନର ସାଇବର ଫ୍ରଡ୍ ମାନେ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ଚୀନର ଯେଉଁ ସାଇବର ଫ୍ରଡ୍ଙ୍କର କଥା କୁହାଯାଉଛି, ସେମାନେ ଚୀନର ସାଇବର ଫ୍ରଡ୍ ମାନେ ସିଧାସଳଖ ଭାରତୀୟ ହ୍ୟାଣ୍ଡଲରକୁ ହ୍ୟାଣ୍ଡଲ କରୁଛନ୍ତି। କିନ୍ତୁ ନାହିଁ, ଏଇଠି ଗୋଟିଏ ଅଲଗା କଥା ଆସୁଛି, କାରଣ ଚୀନରୁ ଡାଇରେକ୍ଟ କଲ୍ ଯେତେବେଳେ ଆସୁଥିଲା, ଯାହା ଆମର ନେଟୱାର୍କର ଆଇବି କି ଯେଉଁ ଆମର ଏନ୍ଆଇଏ ତଦନ୍ତ ପରିସରଭୁକ୍ତ ହେଉଛି, ସେଥିଲାଗି ସେମାନେ କ'ଣ କରୁଛନ୍ତି, ବାଂଲାଦେଶରେ ଯେହେତୁ ବେଙ୍ଗଲୀ ସ୍ପିକିଂ ପିପୁଲ ଅଛନ୍ତି, ତେଣୁ ସେମାନେ ଚାଇନାରୁ ଏଠି ଏମାନେ ବାଂଲାଦେଶକୁ ସେମାନେ ଏଠି କଣ୍ଟ୍ରୋଲ କରୁଛନ୍ତି ଆଉ ବାଂଲାଦେଶ ଲୋକମାନେ ଭାରତୀୟ ଲୋକଙ୍କୁ କଣ୍ଟ୍ରୋଲ କରୁଛନ୍ତି। ଅର୍ଥାତ୍ ମଝିରେ ବାଂଲାଦେଶ ବୋଲି ଗୋଟେ ନେଟୱାର୍କ ରହୁଛି। ଏବଂ ଏଇ ଯେଉଁ ହୁଣ୍ଡି କାରବାର କଥା କୁହାଯାଉଛି, ଡାଇରେକ୍ଟ କେମିତି କାରବାର ହେଉଛି ନା, ଏଇ ଯେଉଁ ଭାରତୀୟ ହ୍ୟାଣ୍ଡଲର ମାନେ ଯେତେବେଳେ ଆମେ ପଇସା ଟ୍ରାନ୍ସଫର କରୁଛେ, ଯେକୌଣସି ବ୍ୟକ୍ତି ଫସିକିରି ସେ ପଇସାଟା ଗୋଟେ ସାଧାରଣ ଗୋଟେ ସ୍ଥାନକୁ ଯାଉଛି, ଗୋଟେ ଆକାଉଣ୍ଟକୁ, ସେ ଆକାଉଣ୍ଟର ଯାହା କୋଡ୍ ନମ୍ବର ଦେଇ ଦିଆଯାଉଛି, ସେଥିରୁ ପଇସା ସିଧାସଳଖ କମିଶନ ଦେଇ ଦିଆଯାଉଛି ଠକଙ୍କୁ ଏବଂ ଅନ୍ୟ ଯେଉଁ ପଇସା ରହିଲା ସେ ପଇସାକୁ ସ୍ଥାନୀୟ କିଛି ଅଲଗା ଗୋଟେ ଫ୍ରଡ୍ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି ଏବଂ ଯାହାକୁ ହୁଣ୍ଡି ବୋଲି କହୁଛି। ଏ ଯେଉଁ ଫ୍ରଡ୍ ଆକାଉଣ୍ଟ ରହୁଛି, ଏ ଫ୍ରଡ୍ ଆକାଉଣ୍ଟକୁ ପୁଣି କନଭର୍ଟ କରିକି କମିଶନ କାରବାର ହେଉଛି, ପୁଣି ବିଦେଶକୁ ତାକୁ କନଭର୍ଟ କରିକି ମନି ପଠାଇ ଦିଆଯାଉଛି। ଅର୍ଥାତ୍ ମନି ଟ୍ରେଲକୁ ଧରିବାରେ ଭାରତୀୟ ଏଜେନ୍ସି ମାନେ ସଫଳ ହେଉନାହାନ୍ତି। କିନ୍ତୁ ଏଇଠି ଯେଉଁ ବାଂଲାଦେଶର ଯେମିତି ଆମେ ଜାଣିଲେ ଯେ ଜମାଲ ବୋଲି ଯେଉଁ ବ୍ୟକ୍ତି ଅଛନ୍ତି, ସିଏ ଭାରତୀୟ ହ୍ୟାଣ୍ଡଲରକୁ, ଯେମିତି ଆମର ରାଜୁ ମଣ୍ଡଳ ରହିଛନ୍ତି, ତାଙ୍କୁ ଫସାଉଛନ୍ତି। ଅର୍ଥାତ୍ ଦୁଇ ଜଣଙ୍କ ଭିତରେ ଯେତେବେଳେ କଥାବାର୍ତ୍ତା ହେଉଛି, ସ୍ଥାନୀୟ ଲୋକ ଜାଣିବାର ଚାନ୍ସେସ୍ ନାହିଁ। ତେଣୁ ସେଇଥିପାଇଁ ବର୍ତ୍ତମାନ ଏଇ ଯେଉଁ କାରବାର ହେଉଛି, ଏଥିରେ ଭାୟା ମିଡିଆ, ଅର୍ଥାତ୍ ପାକିସ୍ତାନର ହ୍ୟାଣ୍ଡଲର, ବାଂଲାଦେଶର ହ୍ୟାଣ୍ଡଲର, ଶ୍ରୀଲଙ୍କାର ହ୍ୟାଣ୍ଡଲର, ଯେଉଁମାନଙ୍କର ଲାଙ୍ଗୁଏଜ ଭାରତର, ମାନେ ଯେଉଁମାନେ ଭାରତର ଅଛନ୍ତି ତାଙ୍କ ସହିତ ମିଶିବ, ସେମାନଙ୍କୁ ଏଥିରେ ଇନଭଲ୍ଭ କରାଯାଉଛି।
ଲିଙ୍ଗରାଜ ସେଠୀ ଆମ ସହିତ ରହୁଛନ୍ତି, ସାଇବର ଏକ୍ସପର୍ଟ। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଅତୀତରେ ଦେଖୁଥିଲେ ତରିକା କିଛି ଭିନ୍ନ ଥିଲା ସାଇବର ଏକ୍ସପର୍ଟ ମାନଙ୍କର। ମୋବାଇଲ ୱାଲେଟ୍ ବା ବିଭିନ୍ନ କମ୍ପାନୀର ୱାଲେଟ୍ ଜରିଆରେ ଟଙ୍କା ଟ୍ରାନ୍ସଫର କରାଯାଉଥିଲା, ପୋଲିସକୁ ଦ୍ୱନ୍ଦ୍ୱରେ ପକାଇ ଦିଆଯାଉଥିଲା। କିନ୍ତୁ ଏ କ୍ଷେତ୍ରରେ ଆମେ ଦେଖୁଛେ ଭାରତୀୟ ଟଙ୍କା ବାଂଲାଦେଶ ଭାୟା ହେଇ ଚୀନ ପହଞ୍ଚୁଥିଲା ଏବଂ ପୁଣି ଥରେ ହୁଣ୍ଡି ଆକାରରେ ଆସୁଥିଲା। ଏ ନେଟୱାର୍କ କେମିତି ଚାଲେ ବାସ୍ତବରେ ଏମାନଙ୍କର?
ଦେଖନ୍ତୁ, ଯଦି ଆମେ କ୍ଲିୟରଲି ଟେକ୍ନିକାଲି ଆମେ ଦେଖିବା, କେବେ ଗୋଟେ ଯୋଉ ପୁଞ୍ଜି ଯେତେବେଳେ ଯାଏ, ଗୋଟେ ଫ୍ଲୋ ଫିନାନ୍ସ ଆମେ ତାକୁ କହୁ, ଫ୍ଲୋ କଣ୍ଟ୍ରୋଲ ଅଫ ମନି କହୁ, ଯୋଉ ଜାଗାରେ କି ଗୋଟେ ସୋର୍ସ ଥାଏ, ଗୋଟେ ଡେଷ୍ଟିନେସନ ଥାଏ। ତ ସୋର୍ସ ଡେଷ୍ଟିନେସନକୁ ଏକ୍ଜାକ୍ଟଲି ଆମେ ମାନେ ଯଦି କାଲକୁଲେଟ କରିବା, ଯୋଉ ଲୋକମାନେ ପଇସା ଦଉଛନ୍ତି ବିଭିନ୍ନ ତରିକା, ଆଜିକା ଡେଟ୍ରେ ଆପଣମାନେ ଦେଖିଥିବେ ସାଇବର ସିକ୍ୟୁରିଟିର ବିଭିନ୍ନ ତରିକାରେ ସାଇବର କ୍ରିମିନାଲ୍ସ ମାନେ ଠକୁଛନ୍ତି। କେୱାଇସି ଫ୍ରଡଠୁ ଆରମ୍ଭ କରି ଡିଜିଟାଲ ଆରେଷ୍ଟ ପର୍ଯ୍ୟନ୍ତ, ଫେକ୍ ଚାଲାଣଠୁ ଆରମ୍ଭ କରି ଆଜିକା ଡେଟ୍ରେ ସେକ୍ସଟର୍ସନ ପର୍ଯ୍ୟନ୍ତ, ଏଭ୍ରି ମୋମେଣ୍ଟରେ ସେମାନେ ଠକୁଛନ୍ତି ଆଉ ଲୋକମାନେ ତାର ବଶବର୍ତ୍ତୀ ହେଇ ପଇସା ମଧ୍ୟ ଦଉଛନ୍ତି। ଆଉ ଯେତେବେଳେ ପୋଲିସ ସେଗୁଡ଼ିକୁ ଇନଭେଷ୍ଟିଗେଟ କରେ, ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ସେଥିରେ ଆସେ ଯେ ଆମକୁ ଗୋଟେ ମ୍ୟୁଲ ଆକାଉଣ୍ଟ ମିଳେ ବା ବ୍ୟାଙ୍କ ପଇସା ଗୋଟେ ଯୋଉ ଜାଗାରେ ଲ୍ୟାଣ୍ଡ ହଉଥିବ, ଅଦର ତିନି ଲେୟାର ଆଉ ଚାରି ଲେୟାରରେ ସେ ପଇସାଟା ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର ହେଇଯାଇଥିବ, ଯୋଉଟା କି ପୁଲିସ ପାଖରେ ସେସବୁ ଜିନିଷକୁ ଫାଇଣ୍ଡ ଆଉଟ୍ କରିବା ଡିଫିକଲ୍ଟ ହେଇଯାଏ। ଏଇଟା ହେଲା ଗୋଟେ ଫିନାନ୍ସିଆଲ ପାର୍ଟ। ସେକେଣ୍ଡାରୀ ପାର୍ଟ, କୌଣସି ଜାଗାରେ ଗୋଟେ ଆମେ ଆଇପି ଗୋଟେ ଟ୍ରେସ୍ ଆଉଟ୍ କରାଯାଏ ଟେକ୍ନିକାଲି, ଯଦି ଗୋଟେ କୋଉଠୁ କଲ୍ସ ଆସିଲା, ତା ସୋର୍ସ କେତେ, ହ୍ୱାଟ୍ସଆପ୍ କଲ୍ ଆସିଲା, ତାର ଆଇପି ଆଡ୍ରେସ କେତେ, ତ ସେଗୁଡ଼ା ଟ୍ରେସ୍ ଆଉଟ୍ କରାଯାଏ। ସେତେବେଳେ ଆମକୁ ଗୋଟେ ର୍ୟାପ୍ଡ ଆଇପି ମିଳେ ବା ଫେକ୍ ଆଇପି ମିଳେ, ଯୋଉଥିରେ କି ଭିପିଏନ୍ ୟୁଜ କରାଯାଇଥାଏ, ଭର୍ଚୁଆଲ ପ୍ରାଇଭେଟ ନେଟଓ୍ବର୍କ ଆମେ ତାକୁ କହିଥାଉ। ଭିପିଏନ୍ ୟୁଜ କରାଗଲେ ଆପଣଙ୍କ ଆଇପିଟା ଗୋଟେ ମୋମେଣ୍ଟ ଯଦି ଇଣ୍ଡିଆରେ ଥିବ, ଆଉ ଗୋଟେ ମୋମେଣ୍ଟରେ ଅଷ୍ଟ୍ରେଲିଆରେ ଥିବ, that is the fluctuated IP। ମାନେ ଆପଣ ଟାଇମ ଷ୍ଟାମ୍ପ ଅନୁସାରେ ଆମେ ତାକୁ କାଲକୁଲେଟ କରିପାରିବା। ବଟ୍ ଏଇଟା ଯୋଉ ସିମ୍ବକ୍ସ ଯେତେବେଳେ ମିଳିଲା, ଆମେ ଜାଣିବାକୁ ପାଇଲେ ଯେ ଏକ୍ଜାକ୍ଟଲି ଏଇଠୁ ହିଁ ମ୍ୟାନିପୁଲେଟ ହଉଥିଲା, ବାହାରୁ କଲ୍ସ ଆସୁଥିଲା, ଏଇ ଜାଗାରେ ସିମ୍ବକ୍ସ ଦ୍ୱାରା ରୁଟେଡ ହଉଥିଲା ବା ଇଣ୍ଟରସେପ୍ଟ କରାଯାଉଥିଲା ନେଟୱାର୍କକୁ। ଇଣ୍ଟରସେପ୍ଟ କରାଯାଇ ଲୋକାଲ ନମ୍ବରକୁ କଲ୍ ଯାଉଥିଲା ଆଉ ଲୋକମାନେ ଭାବୁଥିଲେ ଲୋକାଲ ନମ୍ବରକୁ କଲ୍ ଆସୁଛି। ଆଜିକା ଡେଟ୍ରେ ମଧ୍ୟ ଏବିଟିବି ଟେକ୍ନୋଲୋଜି ଆସି ସାରିଲାଣି। ଆପଣ ସେପଟେ ବେଙ୍ଗଲୀରେ କହିବେ, ହିନ୍ଦୀରେ କହିବେ ୟା ଇଂଲିଶରେ କହିବେ, ଏପଟେ ଜଣେ ଲୋକ ତାକୁ ଓଡ଼ିଆରେ ମଧ୍ୟ ଶୁଣିପାରିବ। ତାକୁ ମେସେଜ ଇଣ୍ଟରପ୍ରିଟେସନ ବା ଆମେ ତାକୁ କହୁ ଯୋଉ ଭଏସ କନଭର୍ଜନ, ତ ସେ ଟେକ୍ନୋଲୋଜି ବି ଆସି ସାରିଲାଣି। ଦ୍ୱିତୀୟ ଜିନିଷକୁ ଯଦି ଆସିବା, ଆମେ ଯୋଉ ଟେକ୍ନିକାଲ ଏଗେନ୍ ଫାଇନାନ୍ସକୁ ଆମେ ଫେରିଯିବା। ଫାଇନାନ୍ସ ଯେତେବେଳେ ଟ୍ରାନ୍ସଫର ହୁଏ, ଦେଖନ୍ତୁ, ଯେତେବେଳେ କୌଣସି ଗୋଟେ ଆକାଉଣ୍ଟ ଟ୍ରାନ୍ସଫର, ଫାଇନାନ୍ସିଆଲ ଟ୍ରାନ୍ସଫର ହୁଏ, ସେଟା ଗୋଟେ ଆକାଉଣ୍ଟ ଯାଏ। ତ ସେଗୁଡାକୁ ଜେନେରାଲାଇଜ ସେମାନେ କଣ କରିଥାନ୍ତି, ଗୋଟେ ଏଣ୍ଟରପ୍ରାଇଜ ଆକାଉଣ୍ଟ କରିଥାନ୍ତି। ଏଣ୍ଟରପ୍ରାଇଜ ଆକାଉଣ୍ଟ ମାନେ କଣ? ଯୋଉ ଗୋଟେ ଅର୍ଗାନାଇଜେସନ ନାଁରେ ଆକାଉଣ୍ଟ ନେଇଥିବେ, ସେ ଅର୍ଗାନାଇଜେସନର ମାନେ ନାଁ ନଥିବ, କିଛି ନଥିବ, ବଟ୍ ସେଇ ଅର୍ଗାନାଇଜେସନ ନାଁରେ ଆପଣଙ୍କର ଆକାଉଣ୍ଟ ଥିବ। ଯେମିତିକି ଆମେ ଜେନେରାଲାଇଜ ବିଗତ ଦିନରେ ଆପଣ ଦେଖିଥିବେ, ଗୋଟେ କେସ୍ରେ 63 ଲକ୍ଷର ଫ୍ରଡ୍ ଯେତେବେଳେ ହେଇଥିଲା, ସେଥିରେ ଆମେ ଫାଇଣ୍ଡ ଆଉଟ୍ କଲୁ ନଅଟା ଯାକ ଆକାଉଣ୍ଟ ଗୋଟେ ଏଣ୍ଟରପ୍ରାଇଜ ଆକାଉଣ୍ଟ ଅଛି, ଯୋଉ ଏଣ୍ଟରପ୍ରାଇଜ କି ରିଏଲି ଏକ୍ଜିଷ୍ଟ କରନ୍ତି ନାହିଁ।
ବଟ୍ ସେଥିରେ ଆକାଉଣ୍ଟ ଖୋଲା ହେଇଯାଇଛି ଆଉ ସେଇ ଆକାଉଣ୍ଟରେ ସେମାନେ ଟ୍ରାଞ୍ଜାକ୍ସନ କରୁଛନ୍ତି। ଆଉ ସେଇ ଆକାଉଣ୍ଟର ଟ୍ରାଞ୍ଜାକ୍ସନ ଆଉ ଗୋଟେ ଆକାଉଣ୍ଟକୁ ଯାଉଛି ୱେଷ୍ଟବେଙ୍ଗଲର, ୱେଷ୍ଟବେଙ୍ଗଲର ଦୁଇ ତିନିଟା account that will be again transfer to China and Pakistan. ତ ଏସବୁ ଜିନିଷ ଯୋଉ ପ୍ରୋସେସ ଓରିଏଣ୍ଟେଡ କରାଯାଏ, ସେଥିରେ କଣ ଅଛନ୍ତି, କିଛି କିଛି ଅର୍ଗାନାଇଜେସନ ମଧ୍ୟ ଇନଭଲ୍ଭ ଥାନ୍ତି, ଛୋଟ ଛୋଟ ଅର୍ଗାନାଇଜେସନ ଯୋଉମାନେ କି କିଛି କିଛି ପିଲାଙ୍କୁ ଡିପ୍ଲୟ କରିଥାନ୍ତି। ଆପଣଙ୍କୁ ଯେମିତି ଆପଣ ଗୋଟେ କାମ୍ବୋଡିଆର ଗୋଟେ କେସରେ ଦେଖିଥିବେ, ପାଖାପାଖି 5000 ପିଲା ଟ୍ରାପ୍ଡ ଥିଲେ ସେ ଇସ୍ୟୁଜରେ। ସେମାନେ କଲ୍ କରି ତାଙ୍କୁ ଗୋଟେ ଟାର୍ଗେଟ ଦିଆଯାଇଥିଲା, ଯଦି ଆପଣ ମନ୍ଥଲି 30,000 ଟଙ୍କା ପାଉଛନ୍ତି ତ ଡେଫିନେଟଲି ଆପଣ 30,000 ଟଙ୍କା ଯଦି ପାଉଛନ୍ତି, ଆପଣ 3 ଲକ୍ଷ ଟଙ୍କା ଟାର୍ଗେଟ ଫିକ୍ସ ଅପ୍ କରିବା ପାଇଁ ପଡିବ। That is important, that is very important ଯେ ଆମେ ତାକୁ କାଲକୁଲେଟ କରିବାକୁ ପଡିବ ଯେ ଆମକୁ ଟାର୍ଗେଟ ମ୍ୟାଚ୍ କରିବା ଦରକାର। ତ ସେଇଭଳି ଭାବରେ ଯେତେବେଳେ ରୁଟ୍ କରାଯାଏ ଫାଇନାନ୍ସଟା ଥ୍ରୁ ତିନିଟା ଲେୟାରରେ ରୁଟ୍ କରାଯାଏ, ତିନିଟା ଲେୟାର ପରେ ପୋଲିସକୁ ସର୍ଚ୍ଚ ଆଉଟ୍ କରିବା ମଧ୍ୟ ଡିଫିକଲ୍ଟ ହେଇଯାଏ। ତା ସହିତ ଲୋକମାନେ ଯୋଉ ଫାଇନାନ୍ସ ଦିଅନ୍ତି ତାଙ୍କର ମଧ୍ୟ କୌଣସି ସୋର୍ସ ଅଫ ଡେଷ୍ଟିନେସନ ତାଙ୍କ ପାଖରେ ପାଇବା ମଧ୍ୟ ଡିଫିକଲ୍ଟ ହେଇଯାଏ।
ସାର୍, ଏଇ ଯୋଉ ଟଙ୍କା ଟ୍ରାନ୍ସଫର କଥା ଆସୁଛି ବା ଏଇ ଯୋଉ ଫାଇନାନ୍ସିଆଲ ଫ୍ରଡ୍ କଥା ଆସୁଛି, ଏ ଫାଇନାନ୍ସିଆଲ ଫ୍ରଡ୍ରେ ଯୋଉ ବାଂଲାଦେଶରେ ବହୁ ପ୍ରଚଳିତ ହୁଣ୍ଡି ସିଷ୍ଟମ ଇଏ ଲାଗୁ କରାଯାଉଛି। ଏ ହୁଣ୍ଡି ସିଷ୍ଟମ କ'ଣ ଟିକେ ମୁଁ ଗ୍ରାଫିକାଲି ପ୍ରଥମେ ବୁଝିବା ପାଇଁ ଚାହିଁବି, ତାପରେ ଆପଣଙ୍କ ପ୍ରଶ୍ନ ରହିବ। ଏଠି ଯେତେବେଳେ ଆମେ ସାଧାରଣ ଲୋକମାନେ ଟ୍ରାନ୍ସଫର କରୁଛନ୍ତି ଫ୍ରଡ୍ଙ୍କ ଆକାଉଣ୍ଟକୁ ଟଙ୍କା, ସେମାନେ ସିଧାସଳଖ ଚାଇନାର ଆକାଉଣ୍ଟକୁ ଟ୍ରାନ୍ସଫର କରୁନାହାନ୍ତି। ସେମାନେ କ'ଣ କରୁଛନ୍ତି, ଗୋଟେ ଏମିତି ଗୋଟେ ଆକାଉଣ୍ଟକୁ ଟ୍ରାନ୍ସଫର କରୁଛନ୍ତି ଯାହାକି ଭାରତୀୟ ଆକାଉଣ୍ଟ। ଏ ଭାରତୀୟ ଆକାଉଣ୍ଟରେ ଥିବା ଅର୍ଥକୁ ସେମାନେ କ'ଣ କରୁଛନ୍ତି ଯେ ଯିଏ ହ୍ୟାଣ୍ଡଲର ରହିଛନ୍ତି ସେମାନେ ଗୋଟେ ତାକୁ ଟାକାରେ କନଭର୍ଟ କରୁଛନ୍ତି। ଅର୍ଥାତ୍ ସେ ଜଣକୁ କଲ୍ କରି କହୁଛନ୍ତି ବାଂଲାଦେଶରେ, ଯିଏ ସେ ସମାନ ଆମାଉଣ୍ଟର ଟାକା ତାକୁ ଯେଉଁ ୟୁଏସ୍ ଡଲାର ଆକାରରେ ଚାଇନାର ଆକାଉଣ୍ଟକୁ ଟ୍ରାନ୍ସଫର କରୁଛନ୍ତି। ଯେଉଁଟା ଆପଣ କହୁଥିଲେ ଯେ ତିନି ଚାରି ଲେୟାର, ପ୍ରଥମେ ଭାରତୀୟ ଲୋକମାନେ ସାଧାରଣ ଭାରତୀୟ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କଲେ, ଏଠି ଥିବା ତାଙ୍କର ଜଣେ ଆଉ ଜଣେ ତାଙ୍କର ହ୍ୟାଣ୍ଡଲର ଯିଏକି ସମାନ ଆମାଉଣ୍ଟର ଗୋଟେ ଅର୍ଥ ସେ ଟାକାରେ କନଭର୍ଟ କରିକି ବାଂଲାଦେଶକୁ ଦେଲେ, ମାନେ ଭାରତୀୟ ମୁଦ୍ରାକୁ। ବାଂଲାଦେଶରେ ଆଉ ଗୋଟେ ଲୋକ ଯିଏକି ଆଉ ଗୋଟେ ଫ୍ରଡ୍ରେ ସାମିଲ, ସିଏ ବାଂଲାଦେଶ ଟାକାକୁ ସିଏ ଡଲାରରେ କନଭର୍ଟ କରିକିରି ଚାଇନାକୁ ପଠାଉଛି। ଅର୍ଥାତ୍ ଏଇ ଯେଉଁ ତିନି ଚାରିଟା ଜାଗା ଦେଇକରି ଟଙ୍କା ଆସୁଛି, ଏ ମନି ଟ୍ରେଲକୁ ଟ୍ରେସ୍ କରିବା ଭାରତ ପକ୍ଷରେ ସଫଳ ହେଉନାହିଁ। କିନ୍ତୁ ଗୋଟିଏ କଥା ସାର୍ ଏଥିରେ ମନେ ରଖିବାକୁ ହେବ ଯେ ଏମାନେ ଯେତେବେଳେ କାମ କରୁଛନ୍ତି ବା ଫ୍ରଡ୍ ମାନେ, ସେତେବେଳେ ସିମ୍ବକ୍ସର ସହାୟତା ନେଉଛନ୍ତି। ଏଇଥିପାଇଁ ଯେ ସିମ୍ବକ୍ସରେ ଜଣାପଡ଼ିବନି କେଉଁ ସ୍ଥାନରୁ କଲ୍ ଆସୁଛି, origination of the call, origination of the fraud, ଏ ପୁରା କାରନାମାର ମୂଳ ପିଣ୍ଡ କେଉଁଠି ଜଣାପଡ଼ିବନି, ଯାହାଫଳରେ ରାଜୁ ମଣ୍ଡଳ ଭଳିଆ ଲୋକ ତାଙ୍କର ମାନେ ହାତବାରିସି ସାଜିବେ ଏବଂ ସହଜରେ ସେମାନେ କିଛି ପଇସା କମିଶନ କମେଇବେ। କିନ୍ତୁ ତା ଉପରେ ବଡ଼ ଆହୁରି ବଡ଼ ଠକମାନେ, ଯେମିତିକି ଆମେ ଜମାଲ କଥା କହୁଛେ, କିମ୍ବା ତା ଉପରେ ଆଉ କିଏ ଚାଇନିଜ୍ ନେଟୱାର୍କର ଥାଇପାରନ୍ତି, ଏମାନେ ରହିକି ପୁରା ବ୍ୟବସ୍ଥାଟାକୁ ପରିଚାଳନା କରିବେ ପରଦା ପଛରେ ରହିକିରି। ତେଣୁ ଏଇ ଯେଉଁ ପୁରା ବ୍ୟବସ୍ଥା ରହିଛି, ସିମ୍ବକ୍ସ ହେଉଛି ଏହାର ମୂଳ କାରଣ। ତେଣୁ କୋଉଠି ନା କୋଉଠି ସିମ୍ବକ୍ସର ତୋଡ଼ ବାହାର କରିବା ଦରକାର। ଏ ତୋଡ଼ କ'ଣ ହେଇପାରିବ ଟେକ୍ନୋଲୋଜିକାଲି?
ଦେଖନ୍ତୁ, ସିମ୍ବକ୍ସ ଯୋଉ କହିଲେ, ସିମ୍ବକ୍ସ ସହିତ ଆମେ ଗୋଟେ ସ୍ମାର୍ଟ ସୁଇଚିଂ ଆଜିକା ଡେଟ୍ରେ ସେମାନେ ୟୁଜ୍ କରୁଛନ୍ତି। ବୋଧ ହୁଏ ଆପଣମାନେ ଯେ ଇନଭେଷ୍ଟିଗେସନ ଏଜେନ୍ସି ତାଙ୍କ ସହିତ କନସର୍ନ କଲେ ସେମାନେ ଜାଣିପାରିବେ ଯେ ଆମେ ଗୋଟେ ସ୍ମାର୍ଟ ସୁଇଚିଂ ମଧ୍ୟ ୟୁଜ୍ କରାଯାଉଛି। ସିମ୍ବକ୍ସ ଜେନେରାଲାଇଜ କରାଯାଏ, it is a kind of GSM gateway. GSM gateway କ'ଣ? ଯେକୌଣସି ନେଟୱାର୍କରେ ଗୋଟେ କଲ୍ସ ଆସୁଛି, ସେ ନେଟୱାର୍କକୁ ପେନିଟ୍ରେଟ୍ କରି ତାର ସୋର୍ସ ଆଇଡିକୁ ଏଇ ଆଇଡିକୁ ଆପଣ ଯୋଉ ସିମ୍ ଲଗେଇଥିବେ ସେଇ ଆଇଡିକୁ କନଭର୍ଟ କରାଯାଏ। ସେଥିରୁ ଆପଣ ଅନଲିମିଟେଡ କଲ୍ସ କରିପାରିବେ, ଅନଲିମିଟେଡ ଭଏସ୍ କଲ୍ କରିପାରିବେ, ଅନଲିମିଟେଡ ମେସେଜ କରିପାରିବେ ଆଉ ଆପଣଙ୍କ ସୋର୍ସଟାକୁ ହାଇଡ୍ କରି ରଖିପାରିବେ, ଯୋଉଟାକି ଯୋଉଠୁ କଲ୍ ଇନିସିଏଟ୍ ହେଇଥିଲା ସେଠୁ ଦେଖେଇବ, ବଟ୍ ଆପଣଙ୍କ ଇଣ୍ଟରପ୍ରିଟେସନ ପଏଣ୍ଟଟା ଦେଖେଇବ ନାହିଁ। ବାସ୍। ଦ୍ୱିତୀୟ ଜିନିଷ, ସ୍ମାର୍ଟ ସୁଇଚିଂ ଯୋଉଟା ଆଜିକା ଡେଟ୍ରେ ସେମାନେ ୟୁଜ୍ କରୁଥିଲେ, ତାର ବେସିକ୍ ଇମ୍ପୋର୍ଟାନ୍ସ ହେଉଛି ଯଦି ଡିଫରେଣ୍ଟ ନେଟୱାର୍କରୁ ବି ଆସୁଛି, ଯେମିତି କହିପାରିବେ ଆପଣ ଯଦି ବିଏସ୍ଏନ୍ଏଲ୍ରୁ ଆସୁଛି, ଆମେ ଡାଇରେକ୍ଟଲି ତାକୁ ଜିଓକୁ ଟ୍ରାନ୍ସଫର କରି କଲ୍ ମଧ୍ୟ କରିପାରିବା, ଯୋଉଥିରେ କି ଟେକ୍ନିକାଲି ଆମେ ଯୋଉ ଲଗ୍ସ ଦେଖୁ, କୌଣସି ଗୋଟେ କଲ୍ସ ଯେତେବେଳେ ଯାଏ, କୌଣସି ଗୋଟେ ନେଟୱାର୍କରେ ଯେତେବେଳେ ଆମେ କୌଣସି ଡାଟା ଆମେ ଫେଚ୍ କରୁ, ସେତେବେଳେ ଗୋଟେ କଲ୍ ଲଗ୍ କ୍ରିଏଟ୍ ହୁଏ। ଯେ କଲ୍ ଲଗ୍ରୁ ବି ଆମକୁ ଜଣା ପଡ଼ିବନି ଯେତେବେଳେ ନେଟୱାର୍କ ଚେଞ୍ଜ ହେଇଯିବ। ଧର ଗୋଟେ ବିଏସ୍ଏନ୍ଏଲ୍ କଲ୍ ଆସୁଛି, ଏମାନେ ତାକୁ ସୁଇଚିଂ ଦ୍ୱାରା, ଯୋଉ ଇଏ ସ୍ମାର୍ଟ ସୁଇଚିଂ ଦ୍ୱାରା ସେ ୟୁଜ୍ କରି, ସିମ୍ବକ୍ସ ୟୁଜ୍ କରି ତାକୁ ଜିଓକୁ ଟ୍ରାନ୍ସଫର କରିଦେଲା, ଗୋଟେ ଜିଓ ନମ୍ବରକୁ ଗଲା, ବଟ୍ ସେ କଲ୍ ଆସୁଥିଲା ବିଏସ୍ଏନ୍ଏଲ୍ ନେଟୱାର୍କ। ସେ ଜାଗାରେ ଆମକୁ କଲ୍ ଲଗ୍ ମ୍ୟାଚ୍ କଲାବେଳେ ଟେକ୍ନିକାଲି ବହୁତ ଡିଫିକଲ୍ଟ ହୁଏ। କିନ୍ତୁ ସେ ଜାଗାକୁ ମ୍ୟାଚ୍ କରିବା ପାଇଁ ଯେତେବେଳେ ଆମେ ସେ ଯୋଉ କଲ୍ ଲଗ୍ସ ଚେକ୍ ଆଉଟ୍ କରାଯାଏ, ବହୁତ ସମୟରେ ବହୁତ ସାରା ସଫ୍ଟୱେର ଏବେ ଆସିଗଲାଣି ଯୋଉଥିରେ କି ଆମେ ସେ କଲ୍ ଲଗ୍ ମ୍ୟାଚ୍ କରି ଆମେ ମଧ୍ୟ ସୋର୍ସ ଆଉଟ୍ ଫାଇଣ୍ଡ ଆଉଟ୍ କରିପାରିବା। ଯୋଉ କହିଲେ ସିମ୍ବକ୍ସର ଇସ୍ୟୁସ୍, ଡେଫିନେଟଲି ସିମ୍ବକ୍ସ ମାର୍କେଟରେ ବହୁତ ଜାଗାରେ ଆଭେଲେବୁଲ, ଇଣ୍ଡିଆରେ ମଧ୍ୟ ଆଭେଲେବୁଲ। ଆଉ ଏଇଟା ଆଗରୁ ଯୋଉ ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡର୍ସ ମାନଙ୍କୁ ଦିଆଯାଉଥିଲା, ତାପରେ ଏଗୁଡାକୁ ଯୋଉ ଅଦର ଆଇଏସପି ଅଛନ୍ତି ସେମାନଙ୍କୁ ମଧ୍ୟ ଦିଆଯାଉଥିଲା, ବଟ୍ ଯୋଉ କଲ୍ ସେଣ୍ଟର ମାନେ ମଧ୍ୟ ସେମାନେ ୟୁଜ୍ କରୁଥିଲେ ସିମ୍ବକ୍ସ। ବଟ୍ ସମୟ ଅନୁପାତରେ ସେ ଯେତେବେଳେ ମିସୟୁଟିଲାଇଜ ହେଲା, ଆ ଉପରେ ମଧ୍ୟ ଲଗାମ ଲାଗିବାର ଅଛି। ଦ୍ୱିତୀୟ ଜିନିଷ, ଲ ଆସିବା ସହିତ ଆମର ଯୋଉ ଟେକ୍ନୋଲୋଜିକାଲି ଆମେ ଯଦି ଦେଖିବା, ସିମ୍ବକ୍ସକୁ ଫାଇଣ୍ଡ ଆଉଟ୍ କରିବାକୁ ହେଲେ ଯୋଉ ଆମର Call duration, call deviation, network security, ଏ ସବୁ ଜିନିଷକୁ ଆମକୁ ଆହୁରି ମୋରଲି ହାଇଲି ସିକ୍योର କରିବାକୁ ପଡିବ। ତା ସହିତ ଆପ୍ଲିକେସନ୍ସ ମଧ୍ୟ, ବହୁତ ସାରା ଆପ୍ଲିକେସନ୍ସ ଅଛି, ଯୋଉ ଆପ୍ଲିକେସନ, ଯୋଉ ସଫ୍ଟୱେର ଦ୍ୱାରା ଯଦି କୌଣସି ଜାଗାରେ ସିମ୍ ବକ୍ସ ଡିଟେକ୍ଟ ହଉଛି, ସେଇଟା ମଧ୍ୟ ଆମେ ଫାଇଣ୍ଡ ଆଉଟ୍ କରିପାରିବା, କୋଉ ଜାଗାରେ ନେଟୱାର୍କରେ ଫଲ୍ ଫ୍ଲକ୍ଚୁଏଟ ହେଇଛି କି ହେଇନାହିଁ, ଯଦି ହେଇଛି କୋଉ କୋଉ ନେଟୱାର୍କକୁ ସ୍ପ୍ଲିଟ୍ ହେଇଛି, ସେଗୁଡା ମଧ୍ୟ ଆମେ ଜାଣିପାରିବା। ତ ବିଭିନ୍ନ ପ୍ରକାର ସଫ୍ଟୱେର is there ଯୋଉଟା କି
ଅର୍ଥାତ୍ ସାଇବର ଠକ ଯେମିତି ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ କରୁଛନ୍ତି ବା ନୂଆ ଆପ୍ଲିକେସନ ଯାହା ଆସୁଛି ସେସବୁର ବ୍ୟବହାର କରୁଛନ୍ତି, ସମାନ ପରିମାଣରେ ପୋଲିସର ମଧ୍ୟ ଭୂମିକା ରହିବା ଦରକାର ଏବଂ ଏକ୍ସପର୍ଟ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏ ଦିଗରେ କାର୍ଯ୍ୟ କରିବା ଦରକାର କି କୌଣସି ଜାଗାରେ ସିମ୍ ବକ୍ସ ରହିଛି କି ତାର ଡ୍ୟୁରେସନ୍ ହଉ, ଆପଣ ଯେଉଁ କଥା ସବୁ କହୁଥିଲେ, କେତେ ସମୟ କଥାବାର୍ତ୍ତା ହେଉଛି, କେଉଁ କେଉଁ ଜାଗାକୁ ଫୋନ୍ କଲ୍ ଯାଉଛି, ଏସବୁକୁ ଅନୁଧ୍ୟାନ କରି ହୁଏତ ପଦକ୍ଷେପ ନେଲେ ଏଭଳି ଘଟଣା ସାମ୍ନାକୁ ଆସି ନପାରେ। ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ ଦୀପକ। ଅନ୍ୟପଟେ ଆମେ ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଅବଧିରେ ଦେଖିଲେ ପୋଲିସ ବହୁତ ପ୍ରକାର କାର୍ଯ୍ୟ ହାତକୁ ନେଲା, ରାଞ୍ଚି ଯିବା, ସେଠାରୁ ମଧ୍ୟ ସିମ୍ ବକ୍ସ ଜବତ କରିବା। ବର୍ତ୍ତମାନ 2 ଦିନିଆ ରିମାଣ୍ଡରେ ପୋଲିସ କ'ଣ ସବୁ ପଦକ୍ଷେପ ନେଇପାରେ ଏବଂ ପଶ୍ଚିମବଙ୍ଗ ଲିଙ୍କ ବା ପଶ୍ଚିମବଙ୍ଗରେ ଯେଉଁ ସବୁ ସିମ୍ ଯେଉଁ ସବୁ ଜାଗାରୁ ଆସିଥିଲା ସେସବୁ ଜାଗାରେ କେମିତି ପୋଲିସ ପହଞ୍ଚିବ, କ'ଣ ସବୁ ଯୋଜନା କରୁଛି?
ଦେଖନ୍ତୁ, ପୋଲିସ ଏକଥା ସନ୍ଦେହ କରୁଛି ବାଂଲାଦେଶୀ ନାଗରିକ ଆସଦୁର ଜମାନ ଲିଙ୍କରେ କେବଳ ରାଜୁ ମଣ୍ଡଳ ବୋଲି ଗୋଟିଏ ଯୁବକ ନାହାନ୍ତି, ଅର୍ଥାତ୍ ଓଡ଼ିଶା କିମ୍ବା ଦେଶରେ ବିଭିନ୍ନ ଜାଗାରେ ରାଜୁ ମଣ୍ଡଳ ପରି ଅନେକ କିଛି ଏଜେଣ୍ଟ ସିମ୍ବକ୍ସକୁ ଦେଖାଶୁଣା କରୁଛନ୍ତି। ତେଣୁ ପୋଲିସ କହିବା କଥା ଯେ ରାଜୁ ମଣ୍ଡଳ ତ ଗିରଫ ହୋଇସାରିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କାନରେ ଏବେ ଅଛି ଆସଦୁର ଜମାନ, ଯିଏକି ବାଂଲାଦେଶରେ ବସି ପୁରା ନେଟୱାର୍କ ଅପରେଟ୍ କରୁଥିଲା। ତାକୁ ଧରିବା ପରେ ପୋଲିସ ଜାଣିପାରିବ ଯେ କିଭଳି ଭାବରେ ସାରା ରାଜ୍ୟରେ କିମ୍ବା ସାରା ଦେଶରେ ଏ ନେଟୱାର୍କ ବିଛାଇଥିଲା। ଦ୍ୱିତୀୟ କଥା ହେଉଛି, ପୋଲିସ ଏକଥା ମଧ୍ୟ ସ୍ପଷ୍ଟ କରୁଛି, ଗୋଟିଏ ପଟେ ଏନ୍ଆଇଏ ତଦନ୍ତ କରୁଛି ଏବଂ ଏନ୍ଆଇଏ ତଦନ୍ତ ଆତଙ୍କବାଦୀ ଲିଙ୍କ ନେଇ କରୁଛି, ଅନ୍ୟପଟେ ପୋଲିସ ସ୍ପଷ୍ଟ କରିସାରିଛି ଯେ ୟାଙ୍କର କିଛି ସାଇବର ମାମଲା ରହିଛି। ବିଶେଷ କରି ଗତକାଲି ଯାହା ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେଥିରେ ସେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି 600ଟି ନମ୍ବର, ଯେଉଁ ନମ୍ବର ଗୁଡ଼ିକ ଆକ୍ଟିଭ ଥିଲା ସେ ନମ୍ବର ଗୁଡ଼ିକର ସିଡିଆର୍ ମଧ୍ୟ ଆସିସାରିଛି। ସେ ସିଡିଆର୍କୁ ଯାଞ୍ଚ କରାଯିବ। ସିଡିଆର୍କୁ ଯାଞ୍ଚ କଲା ପରେ ସ୍ପଷ୍ଟ ହୋଇପାରିବ ଯେ ଏ ସିମ୍ବକ୍ସ ଜରିଆରେ କେଉଁ ଟାଇପ୍ର କଲ୍, କେଉଁ ଟାଇପ୍ର ମେସେଜ ଯାଉଥିଲେ ଲୋକଙ୍କ ପାଖକୁ, ଯାହାଫଳରେ ସେମାନେ ସିଧାସଳଖ ସାଇବର ଫ୍ରଡ୍ କରିପାରୁଥିଲେ। ତେଣୁ ଏ ପର୍ଯ୍ୟନ୍ତ ପୋଲିସ ମଧ୍ୟ ସେଇ ମେସେଜ କିମ୍ବା ସେଇ ଫୋନ୍ କଲ୍ ଯଦିଓ ପାଇପାରି ନାହିଁ, ତେଣୁ ଏଇ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସମୟରେ ସେଇ ସବୁ ଫୋନ୍ କଲ୍, ସେଇ ସବୁ ମେସେଜକୁ ଯାଞ୍ଚ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ଯେ ଚୀନରୁ ସାଇବର ଠକମାନେ କେଉଁ ଟାଇପ୍ର ମେସେଜ ଆଉ ଫୋନ୍ କଲ୍ କରୁଥିଲେ। ଆଉ ଗୋଟେ କଥା ହେଉଛି ଯେ ଓଡ଼ିଶାରୁ ଯଦିଓ ଭୁବନେଶ୍ୱର କଟକରୁ ଏ କଥା ଯେଉଁ ସିମ୍ବକ୍ସ ଜବତ ହୋଇସାରିଛି, କିନ୍ତୁ ରାଜୁ ମଣ୍ଡଳ ଘର ହେଉଛି ପଶ୍ଚିମବଙ୍ଗ। ତେଣୁ ପଶ୍ଚିମବଙ୍ଗରେ ତାର କ'ଣ ନେଟୱାର୍କ ରହିଛି ଏବଂ ଯେଉଁ ଟଙ୍କା ଯାଇଥିଲା ସେ ଟଙ୍କା ସେ କେଉଁଠି ଇନଭେଷ୍ଟ କରୁଛନ୍ତି, ତା ସହିତ ରାଜୁ ମଣ୍ଡଳର ଆଉ କିଏ କିଏ ସହଯୋଗୀ ଅଛନ୍ତି କି ନାହିଁ, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରିବ। ଏଥିପାଇଁ ରାଜୁ ମଣ୍ଡଳକୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆଣିସାରିଛି କମିଶନର ପୋଲିସ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆବଶ୍ୟକ ପଡ଼ିଲେ ଏ ରାଜୁ ମଣ୍ଡଳକୁ ନେଇ ଅଧିକରୁ ଅଧିକ ତନାଘନା କରାଯିବ। ରାଜ୍ୟ ବାହାରକୁ ମଧ୍ୟ ପୋଲିସ ଯିବାର ଆଶଙ୍କା ରହିଛି, କାହିଁକି ନା କଲିକତାରେ ଯେଉଁ ନେଟୱାର୍କ ଅଛି ତାହାର ସୁରାକ ଏ ପର୍ଯ୍ୟନ୍ତ ପାଇପାରିନି ପୋଲିସ। ତେଣୁ ପୋଲିସ ଆଶା ରଖିଛି ବୋଧହୁଏ ରାଜୁ ମଣ୍ଡଳକୁ ନେଇ ଯଦି କଲକାତା ଯିବ, ସେଠି ମଧ୍ୟ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିପାରିବ।
ବିଲକୁଲ ଦୀପକ, ଅର୍ଥାତ୍ ପୋଲିସ ପାଖରେ ଏବେ ମଧ୍ୟ ଅନେକ ତଥ୍ୟ ଅପହଞ୍ଚ ରହିଛି, ଯେଉଁ ସବୁ ତଥ୍ୟ ଜାଣିବା ପାଇଁ ଏଇ 2 ଦିନ ଭିତରେ ନିଶ୍ଚୟ ରାଜୁ ମଣ୍ଡଳକୁ ନେଇ ତନାଘନା କରିବ ପୋଲିସ। ଏବଂ ଦର୍ଶକ ବନ୍ଧୁ, ପ୍ରଥମରୁ ଆମେ କହି ଆସୁଛେ ଏହା କେବଳ ସାଇବର ଠକେଇ ନା ଏହା ସହିତ ଆତଙ୍କବାଦୀ କାର୍ଯ୍ୟକଳାପର ମଧ୍ୟ ଲିଙ୍କ ରହିଛି, ସେ ଆଶଙ୍କା ମଧ୍ୟ ରହିଛି। ଏବଂ ଆମେ ଦେଖିଲେ ଏନ୍ଆଇଏର କିଛି ଅଧିକାରୀ ଆସି ପୋଲିସ କମିଶନରଙ୍କ ସହିତ ଆଲୋଚନା କଲେ, ସେଭଳି ଏନ୍ଆଇଏ ଅଧିକାରୀ ରାଜୁ ମଣ୍ଡଳକୁ ମଧ୍ୟ ପଚରା ଉଚରା କରିସାରିଛନ୍ତି ଏବଂ ଅନ୍ୟପଟେ ସିବିଆଇ ମଧ୍ୟ ଆବଶ୍ୟକତା ମୁତାବକ ଏହି ଘଟଣାରେ ହସ୍ତକ୍ଷେପ କରିପାରେ, ଇଣ୍ଟରପୋଲ ମଧ୍ୟ ତଦନ୍ତ କରିପାରେ। ତେଣୁ ଏ ଜାଗାରେ ଇଣ୍ଟରପୋଲର ଭୂମିକା କ'ଣ ହେବ, ବିକ୍ରମ ରହୁଛନ୍ତି, ବିକ୍ରମ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ବୁଝେଇବେ। ବିକ୍ରମ, ଇଣ୍ଟରପୋଲର କାର୍ଯ୍ୟଶୈଳୀ କ'ଣ ହେବ ଯଦି ଏ ମାମଲାରେ ହସ୍ତକ୍ଷେପ କରେ ବା ଏ ମାମଲାରେ ତଦନ୍ତ କରେ ଇଣ୍ଟରପୋଲ?
ଦେଖନ୍ତୁ, ଇଣ୍ଟରପୋଲ ହେଉଛି ଇଣ୍ଟରନ୍ୟାସନାଲ ପୋଲିସିଂ ସିଷ୍ଟମ। ଅର୍ଥାତ୍ ଯେତେବେଳେ ଗୋଟିଏ ଅପରାଧରେ ବହୁତ ଦେଶ ମାନେ ଥାଆନ୍ତି ସାମିଲ, ବହୁତ ଦେଶର ନାଗରିକ ସାମିଲ ଥାଆନ୍ତି, ତାହେଲେ ଗୋଟିଏ ଦେଶ ଅନ୍ୟ ଗୋଟିଏ ଦେଶରେ ପଶିକରି ସେ ନାଗରିକକୁ ଆରେଷ୍ଟ କରିବା, ତାକୁ ଆଣିବା ନିଜର ଯେଉଁ ଆଇନର କବ୍ଜା ଭିତରକୁ ସମ୍ଭବପର ନୁହେଁ। ଏଥିରେ ସୋଭରେଣ୍ଟିର କଥା ଆସୁଛି ବା ଅନ୍ୟ ଦେଶର ଯେଉଁ ସ୍ୱାୟତ୍ତତା କଥା ଆସୁଛି, ସ୍ୱାଧୀନତା କଥା ଆସୁଛି। ସେଇଥିପାଇଁ ଇଣ୍ଟରପୋଲ ଗଠନ କରାଯାଇଛି, ଯେଉଁଥିରେ ଭାରତ ରେଜ୍ କରିବ ବର୍ତ୍ତମାନ ଯେ ଅବଦୁଲ ଜମାନ ଯେହେତୁ ଯିଏ ବାଂଲାଦେଶର ନାଗରିକ ଅଛି, ତା ଏଗେନଷ୍ଟରେ ଇଣ୍ଟରପୋଲ ନୋଟିସ୍ ଜାରି କରିବ। ତେଣୁ ଭାରତ ଯେତେବେଳେ ନୋଟିସ୍ ଜାରି କରିବ, ଇଣ୍ଟରପୋଲ ବର୍ତ୍ତମାନ ପୁଣି ସ୍ଥାନୀୟ ପୋଲିସ ଅର୍ଥାତ୍ ବାଂଲାଦେଶ ପୋଲିସକୁ ଦେବ ଯେ ତାକୁ ଆରେଷ୍ଟ କରିକିରି ଇଣ୍ଟରପୋଲକୁ ତାକୁ ଜିମା ଦିଆଯାଉ। ଏବଂ ଇଣ୍ଟରପୋଲକୁ ଆସିଲା ପରେ ଭାରତ ପୁଣି ତାର ଅଭିଯୋଗ କ'ଣ ରହିଛି ବା କ'ଣ ରହିଛି ତା ବିରୋଧରେ ଯାହା କିଛି।
ଦେବ ଏବଂ ସେଠି ତାର ପଚରା ଉଚରା ବା ତାର ସାଟିସ୍ଫାକ୍ଟୋରି ଇଣ୍ଟରପୋଲ ଯଦି କହିବ ସାଟିସ୍ଫାଏ ହେବ ନା ନାହିଁ, ୟାକୁ ଭାରତକୁ ହସ୍ତାନ୍ତର କରାଯିବ, ତାହେଲେ ଭାରତକୁ ସେ ହସ୍ତାନ୍ତର କରିବ। ସେମିତି ସମାନ କଥା ଚୀନର ହ୍ୟାଣ୍ଡଲରଙ୍କ କଥା କୁହାଯାଉଛି। ଏ ମ୍ୟାଟରରେ ଚୀନର ହ୍ୟାଣ୍ଡଲର କିଏ ଏପର୍ଯ୍ୟନ୍ତ ଜଣାପଡ଼ିନି। ଯଦି ପର୍ଟିକୁଲାର ବ୍ୟକ୍ତିକୁ ଜଣାପଡ଼ିଯିବ, ତାପରେ ମଧ୍ୟ ଇଣ୍ଟରପୋଲର ନୋଟିସ୍ ଆପ୍ଲାଏ କରିପାରିବେ ବା ଇଣ୍ଟରପୋଲରେ ଭାରତ ସରକାର ପୁଣି ତାକୁ ରଖିପାରନ୍ତି ସେ ପ୍ରସଙ୍ଗକୁ। ତେଣୁ ମୋଟାମୋଟି ଏଥିରେ ଯେହେତୁ ଅନେକ ଦେଶ ସାମିଲ ଅଛନ୍ତି ବା ବାଂଲାଦେଶ ଏବଂ ଚୀନ ଭଳି ଦେଶ, ନିହାତି ଭାବରେ ଇଣ୍ଟରପୋଲର ସହାୟତା ନିଆଯିବ। ଦ୍ୱିତୀୟ କଥା ହେଲା, ଯେହେତୁ ମାନେ ପଶ୍ଚିମବଙ୍ଗ ରହିଛି ଏବଂ ଓଡ଼ିଶା ରହିଛି ବା ଅନ୍ୟ କୌଣସି ରାଜ୍ୟର ଲିଙ୍କ ଥାଇପାରେ, ଏଥିରେ ଆତଙ୍କବାଦୀ ଲିଙ୍କ ଯଦି ଥିବ ତାହେଲେ ଏନ୍ଆଇଏ ତଦନ୍ତ କରିବ, ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଆଇବି ମଧ୍ୟ ତଦନ୍ତ କରିବ। ଏବଂ ଏ ଘଟଣା ବିଷୟରେ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଏ ଘଟଣା ସେତେବେଳେ ଅନାର୍ଥ ହେଲା, ସେତେବେଳେ ଖୁଲାସା ହେଲା ଯେତେବେଳେ ଆଇବିର ଆଉ ଏନ୍ଆଇଏର ଟିପ୍ସ ଆଧାରରେ, ତାର ସୂଚନା ଆଧାରରେ ବା ତାର ଯୋଉ ତଥ୍ୟ ଆଧାରରେ ପୋଲିସ ଗୋଟେ ନିର୍ଦ୍ଦିଷ୍ଟ କଲ୍କୁ ଯାଞ୍ଚ କଲା, ଏତେ ଅଧିକ କାହିଁକି ଓଡ଼ିଶାକୁ ଚାଇନିଜ କଲ୍ ଆସୁଛି, ଏତେ ଅଧିକ କାହିଁକି ବାଂଲାଦେଶୀ କଲ୍ ଆସୁଛି, ତାପରେ ପୁରା ଘଟଣା ଖୋଲିଲା। ତେଣୁ ନିହାତି ଭାବରେ ଏଥିରେ ଆଇବି ଆଉ ଏନ୍ଆଇଏର ଇନଭଲଭମେଣ୍ଟ ରହିଛି। ସେମାନେ ନିହାତି ଭାବରେ ଅଧିକ ତଥ୍ୟକୁ ବିଶ୍ଳେଷଣ କରୁଥିବେ। ଆବଶ୍ୟକ ପଡ଼ିଲେ ଯଦି ଆତଙ୍କବାଦୀ ଲିଙ୍କ ବାହାରିବ, ସେମାନେ ନିହାତି ଅଧିକ ଖୋଳତାଡ଼ କରିବେ।
ବିଲକୁଲ, ଆମେ ମଧ୍ୟ ଆଶା କରିବା। ପୋଲିସ ବର୍ତ୍ତମାନ ପୁରା ତଦନ୍ତକୁ ଆଗକୁ ନେଉଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ହେବ। ବାସ୍ତବରେ ଏମାନଙ୍କର ଲିଙ୍କ କ'ଣ, ବାଂଲାଦେଶ ଚାଇନା ସହିତ ଏମାନଙ୍କର ସମ୍ପର୍କ କ'ଣ, ପୁରା ନେଟୱାର୍କ କେମିତି ଚାଲିଥିଲା, କେମିତି ଏମାନେ ଠକେଇ କରୁଥିଲେ, ସେ ଠକେଇ ଅର୍ଥକୁ କେମିତି ବିନିଯୋଗ କରୁଥିଲେ ଏବଂ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ଏମାନଙ୍କ ଜରିଆରେ ହେଉଥିଲା କି, ଯାହା ଉପରେ ସମସ୍ତଙ୍କର ନଜର ରହିଛି। କାରଣ ଏ ପ୍ରଶ୍ନ ହେଉଛି ଦେଶ ସୁରକ୍ଷାର ପ୍ରଶ୍ନ। ତେଣୁ ଆମେ ଆଶା କରିବା ତମାମ ତଦନ୍ତକାରୀ ସଂସ୍ଥା ଏ ଦିଗରେ ଗୁରୁତ୍ୱ ଦେବେ ଏବଂ ପୁରା ନେଟୱାର୍କର ଖୁଲାସା କରିବେ। ବହୁତ ବହୁତ ଧନ୍ୟବାଦ ଦୀପକ, ବିକ୍ରମ ଏବଂ ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀ ମଧ୍ୟ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ।